ରୁଦ୍ରଚନ୍ଦ୍ରିକା ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ, ଆମେ ଭଲ ଅଛୁ। ତ ସାଙ୍ଗମାନେ, ଏ ଭିଡ଼ିଓର ଥମ୍ବନେଲକୁ ଦେଖି ନିଶ୍ଚୟ ଜାଣିସାରିଥିବେଣି ଯେ କେଉଁ ବିଷୟରେ ଅଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଚନ୍ଦ୍ରିକା ଆଜି କ'ଣ କରୁଛନ୍ତି, କ'ଣ ରୋଷେଇ କରୁଛନ୍ତି, ତ ସେ ବିଷୟରେ ଯାଇକି ମୁଁ ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲ ଦେଖିବା। କ'ଣ କରୁଛ?
ଅଦା ରସୁଣ।
ତ ସାଙ୍ଗମାନେ, ଦେଖିପାରୁଥିବେ ଚନ୍ଦ୍ରିକା ଅଦା ରସୁଣ ଛେଞ୍ଚୁଛନ୍ତି। ତ ସାଙ୍ଗମାନେ, ଚନ୍ଦ୍ରିକା ଅଦା ରସୁଣ ଛେଞ୍ଚିକି କେଉଁ ତରକାରୀରେ ଲଗେଇବ ଆପଣମାନଙ୍କୁ ମୁଁ ଦେଖେଇବି। କ'ଣ ରୋଷେଇ କରୁଛ? କ'ଣ ଏତେ ଲାଜ? ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଚନ୍ଦ୍ରିକା ରୋଷେଇ କରି ସାରିଲେଣି। ଏଇଠି ଆଳୁ ବାଇଗଣ ତରକାରୀ ବସେଇଛନ୍ତି, ସେ ହାଣ୍ଡିରେ ଭାତ। ସାଙ୍ଗମାନେ ଦେଖନ୍ତୁ, ମୁଁ କେମିତି ମେଣ୍ଢା ଆଉ ଛେଳି ଯେଉଁ ବାଡ଼ ବୁଣାଇକି ସେ ଭିତରେ ରଖାଯାଏ, ସେ ଭିତରୁ ତାଙ୍କର ଯେଉଁ ଖତ ବାହାର କରୁଥିଲି। କେତେ କଷ୍ଟରେ ମୁଁ ବାହାର କରିଛି। ଗୋଡ଼ରେ ଦେଖନ୍ତୁ କେମିତି ହେଇଛି। ତ ସେ ଭିତରକୁ ଯାଇକି ମୁଁ ଦେଖିବି ଆପଣମାନଙ୍କୁ, ଦେଖିବେ ବହୁତ କଷ୍ଟରେ ମୁଁ କାଢ଼ିଲି ଖତ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ବାଡ଼ି ଭିତରକୁ ତାଙ୍କର ଯେଉଁ ମଳ ଯାକ ତଳକୁ ପଡ଼େ, ସେ ଭିତରୁ ମୁଁ କାଢ଼ିଥିଲି। ଭିତରକୁ ପଶିକି ପୁରା ନଈକି ପଶିଥିଲି ଭିତରକୁ, ଆଉ କେତେ କଷ୍ଟରେ ମୁଁ କାଢ଼ିଲି ତାର ଖତ। ଏଇଠି ଦେଖନ୍ତୁ, ପୁରା ଗଦା ହେଇଛି। ଏଇଟା ଚାଷ ପାଇଁ ଭଲ ହୁଏ। ଆମ ବାଡ଼ିରେ ନେବୁ ଏବଂ ଚାଷ ଜମିରେ ପକାଇବୁ। ମୋ ଗୋଡ଼କୁ ଦେଖନ୍ତୁ କେମିତି ମୁଁ ଭିତରକୁ ପଶିଥିଲି, କାହିଁକିନା ଭିତରକୁ ଯିବା ସମୟରେ ପିମ୍ପୁଡ଼ି ଯାକ ଚୋବାଇ ଦେଇଥିଲେ, ସେଥିପାଇଁ ମୁଁ ବାନ୍ଧିକି ଭିତରକୁ ପଶିଥିଲି। ପୁରା ଅନ୍ଧାରିଆ ଦିଶୁଛି। ଏଇ କୋଦାଳ ସାହାଯ୍ୟରେ ମୁଁ କାଢ଼ିଥିଲି। ବର୍ତ୍ତମାନ ଏବେ ତ କାଢ଼ିଲି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ବାଡ଼ି, ଯେଉଁଠୁ ସେମାନେ ଚଢ଼ି ପାରିବେ ଉପରକୁ। ଏଇଟାକୁ ଏବେ ବର୍ତ୍ତମାନ ମୁଁ ସଜେଇବି। ସଜେଇଲେ ସେମାନେ ଉପରକୁ ଆରାମସେ ଚଢ଼ି ପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ବାବୁ ଗାଧଉଛି। ଭଲରେ ଗାଧାଅ। ହାଇ କରିଦେ ବାବୁ। ହାଇ। ବାବୁ, ଏଇଠି ଦେଖ। ଏଇ, ଇଆଡ଼େ ଦେଖ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କେଉଁଠିକି ଯାଉଛି। ଯେଉଁ ମେଣ୍ଢା ଆଉ ମେଣ୍ଢିମାନଙ୍କ ମଳ କାଢ଼ୁଥିବା ସମୟରେ ମୋତେ ଖବର ଆସିଲା ଯେ ଗୋଟେ ମେଣ୍ଢି ଗୋଟେ ଜନ୍ମ ଦେଇଛି ଛୁଆକୁ। ଏଇଠି ଦେଖିପାରୁଥିବେ, ମୁଁ ଧୂଆଁ ଧରି ଯାଉଛି, ତାଙ୍କୁ ବାନ୍ଧିକି ଆଣିବି ଆଉ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ବାପା ଜଣେ ଚରଉଛନ୍ତି।
ଏଇଠି ଦେଖିପାରୁଥିବେ ସେଇଠି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଅଛି ମେଣ୍ଡି ପକେଇଛି, ଏଇଠି ଚରଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଛୋଟିଆ ମେଣ୍ଡି ପକେଇଛି, ବଢ଼ିଆ ହେଇଛି। ଆକୁ ଘରକୁ ନେଇକି ଯିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଘରକୁ ନେଇକି ଯାଉଛି। ଏଇଠି ତାର ମା ମଧ୍ୟ ଏଇଠି ଅଛି। ଆ, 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 ଆ। ତ ସାଙ୍ଗମାନେ ଦେଖନ୍ତୁ, ଚନ୍ଦ୍ରିକା କ'ଣ କରୁଛନ୍ତି। ମୁଁ ଯାଇଥିଲି ସେଇଠି, ମେଣ୍ଡି ଜନ୍ମ ଦେଇଥିଲା, ତାର ଛୁଆକୁ ଆଣିବା ପାଇଁ ଯାଇଥିଲି। ଆସିଲା ସମୟରେ ଚନ୍ଦ୍ରିକା ଏଇଠି ଲାଗି ପଡ଼ିଛନ୍ତି, ଆମ୍ବ କାଟୁଛନ୍ତି ଆଉ ଶୁଖାଇବେ, ଆମ୍ବ ସରା କରିବେ। କୁହ। ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ସକାଳେ କାଢ଼ୁଥିଲି ଯେଉଁ ମେଣ୍ଡି ଶାଳରୁ ତାଙ୍କ ମଳ, ଏଇଠୁ ମୁଁ ନେଉଛି ସେ ଭିତରୁ କାଢ଼ିକି ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ, ଦେଖିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଖତ, ଏଇଠି ମୁଁ 40-50 ଥର ନେଇ ସାରିଲିଣି, 50 ଥର ଖଣ୍ଡ ହବ। ଚନ୍ଦ୍ରିକା ଏବେ ଆସିଲେ ତ ସେଥିପାଇଁ ସୁଟ୍ କରୁଛନ୍ତି ଲେଟ୍ରେ।